କହୁଛୁ? ତୋ ମୁହଁ କାହିଁ ଶୁଖି ଯାଇଛି ମା?
ଧନରେ, ମୋର ଆଉ ଭାବନା କଣ? ସବୁବେଳେ ତ ତୁମରି ମାନଙ୍କ କଥା। ଆଚ୍ଛା କହିଲେ ଦେଖି, ଏତେବେଳେ ଯାଇ କୁଆଡେ ଯାଇଥିଲ? ନ ଖାଇ ନ ପିଇ ମୁହଁ ଶୁଖି ସବୁ କଳା କାଠ ପଡିଗଲାଣି। ଚାଲିଲ, ତମ ମାନଙ୍କୁ ମୁଁ ଆଗ ଦିଟା ଖୁଆଇଛି। ଧନରେ, ଆଜି ଏମିତି ହସୁଛ କାହିଁକି? କଣ କିଛି ଶୁଭ ଖବର କୋଉଠି ମିଳିଛି କି?
ମା, ଆମକୁ ଚଞ୍ଚଳ ବେଶ କରିଦିଅ। ଆମେ ଅଯୋଧ୍ୟାପୁରରୁ ବିଶ୍ୱାମିତ୍ର ମହର୍ଷିଙ୍କ ସଙ୍ଗେ ଯିବୁ।
ଧନରେ, ତୁମେ ତ ଛୋଟ ପିଲା, ମହର୍ଷି ବିଶ୍ୱାମିତ୍ରଙ୍କ ସଙ୍ଗେ କେଉଁଆଡ଼େ ଯିବ?
କରିଦେ ଆମ୍ଭଙ୍କୁ ବେଶ ଗୋ ଜନନୀ, କରିଦେ ଆମ୍ଭଙ୍କୁ ବେଶ, ବିଶ୍ୱାମିତ୍ର ସଙ୍ଗେ ଯିବୁ ଆମ୍ଭେ ବନେ ମାରିବା ପାଇଁ ରାକ୍ଷସ। ଆସିଛନ୍ତି ମୁନିବର ଗୋ ଜନନୀ, ଆସିଛନ୍ତି ମୁନିବର, ବିଜେ କରିଛନ୍ତି ସେ ରାଜସଭାର ପିତୃଦେବଙ୍କ ପାଶର। ତାଙ୍କ ସଙ୍ଗେ ଆମ୍ଭେ ଯିବୁ ଗୋ ଜନନୀ, ତାଙ୍କ ସଙ୍ଗେ ଆମ୍ଭେ ଯିବୁ। ତାଡ଼କୀ ରାକ୍ଷସୀ ମାରିଛନ୍ତି ଯାଗ ରଖିବା ଶୁଣି ଆସିବୁ। ନ କର ଆମ୍ଭଙ୍କୁ ମନା ଜନନୀ, ନ କର ମନା ଆମ୍ଭଙ୍କୁ, ନ ଗଲେ ସଙ୍ଗରେ ବୋଲୁଛନ୍ତି କୋପେ, ଭସ୍ମ କରିବେ ପୁରକୁ। ବିଳମ୍ବ ଆଉ ନ କର ଗୋ ଜନନୀ, ବିଳମ୍ବ ଆଉ ନ କର। ତେଣେ ବିଶ୍ୱାମିତ୍ର ହେଉଥିବେ କୋପେ, କହେ ଦୀନ ପ୍ରଭାକର। ମା, ଶୁଣିଲ ତ ସବୁ? ଶୀଘ୍ର ଆମକୁ ବେଶ କରିଦିଅ। ଆମେ ଅଯୋଧ୍ୟାପୁରରୁ ମହର୍ଷିଙ୍କ ତପୋବନକୁ ଯିବୁ।
କଣ କହିଲ? ଏଇଥିପାଇଁ ଏଇଥିପାଇଁ ଦୁହେଁ ଯାକ ହସି ହସି ମୋ କୋଳକୁ ଦୌଡ଼ି ଆସିଥିଲ। କିଏ କିଏ ସେ ପାମର ତୋତେ ବନକୁ ପଠେଇବା ପାଇଁ ଇଚ୍ଛା କଲା? ଯିଏ ଅନ୍ଧାର ଘରକୁ ଦେଖି ଡରେ, ମୋର ଏ କାନି ପଣ ତ ଛାଡ଼େ ନାହିଁ, ସେ ପୁଣି ରାକ୍ଷସ ମାରିବା ପାଇଁ ବନକୁ ଯିବ। ମୋ ମା ହୋଇ ଏକଥା ଶୁଣିବା ଅପେକ୍ଷା ପରିବା କୋଟି ଗୁଣେ।